Hello friends, welcome to Selective Fact. ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ପ୍ରମୁଖ ଖବର ଉପରେ। ଚାଇନା ବିରୋଧରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଚାଇନାର 64ଟି ଆପ୍କୁ ଭାରତ ବ୍ୟାନ୍ କରିଛି। ଏଥିସହ ଚାଇନା କମ୍ପାନୀକୁ ଦିଆଯାଇଥିବା ବହୁ ଠିକାକୁ ମଧ୍ୟ ରଦ୍ଦ କରିଛି ଭାରତ। ଏବେ ଚାଇନା ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଇନା ସହ ସମ୍ପର୍କରେ ଥିବା ଦେଶର ଶିକ୍ଷା ସଂସ୍ଥାଗୁଡ଼ିକ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ମୋଦି ଯୋଜନା କରିଛନ୍ତି। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ କନଫ୍ୟୁସିୟସ୍ ସଂସ୍ଥାର ପ୍ରଭାବ କମ୍ କରାଯିବା ପାଇଁ ଯୋଜନା କରୁଛନ୍ତି ସରକାର। ସୁରକ୍ଷା ଏଜେନ୍ସିର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ସାତ କଲେଜ ଏବଂ ବିଶ୍ୱବିଦ୍ୟାଳୟର ସମୀକ୍ଷା କରାଯିବ ବୋଲି କୁହାଯାଉଛି। ଏଥିରେ ଆଇଆଇଟି, ବିଏଚ୍ୟୁ, ଜେଏନ୍ୟୁ ଓ ଚାଇନାର କିଛି ସଂସ୍ଥା ରହିଛି। ଏସବୁ ସଂସ୍ଥା ସହ ହୋଇଥିବା 54 ଏମ୍ଓୟୁର ସମୀକ୍ଷା ହେବ। ଏନେଇ ବହିର୍ବ୍ୟାପାର ମନ୍ତ୍ରଣାଳୟ ଏବଂ ୟୁଜିସିକୁ ମଧ୍ୟ ଅଧିସୂଚନା ଜାରି ହେବ। ଗୁଣିଗାରେଡ଼ି ପାଇଁ ସୁଶାନ୍ତଙ୍କ ଆକାଉଣ୍ଟକୁ ଖାଲି କରିଛନ୍ତି ରିୟା। ସିବିଆଇ ତଦନ୍ତ ସପକ୍ଷରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଏବେ ଅଧିକ ରହସ୍ୟମୟ ହେବାରେ ଲାଗିଛି। ସୁଶାନ୍ତଙ୍କ ଆକାଉଣ୍ଟକୁ ରିୟା ଖାଲି କରିଥିବା କୁହାଯାଉଛି। ରିୟା ଗୁଣିଗାରେଡ଼ି ଓ ପୂଜାପାଠ କରିବା ପାଇଁ କହି ସୁଶାନ୍ତଙ୍କ ଆକାଉଣ୍ଟରୁ 2019 ଜୁଲାଇ 14ରୁ ଅଗଷ୍ଟ 15 ମଧ୍ୟରେ 2,93,000 କାଢ଼ିଥିବା ଜଣାପଡ଼ିଛି। ଏହି ଟଙ୍କା ରିୟାଙ୍କ ନାମରେ ଉଠାଯାଇଥିବା ବ୍ୟାଙ୍କ ରେକର୍ଡରୁ ପୋଲିସ ଜାଣିପାରିଛି। ହେଲେ ଉକ୍ତ ଟଙ୍କାରେ କୌଣସି ପୂଜାପାଠ କରାଯାଇନଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ରିୟା ଏପରି କାହିଁକି କରୁଥିଲେ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ଲଗାତାର ସିବିଆଇ ତଦନ୍ତ ଦାବି ହେଉଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସପକ୍ଷରେ ଅଛନ୍ତି। ଅନ୍ୟପଟେ ଏହି ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ଲଗାତାର ସିବିଆଇ ତଦନ୍ତ ଦାବି ହେଉଛି। ଏ ସପକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅଛନ୍ତି। ନୀତିଶ କହିଛନ୍ତି, ଯଦି ସୁଶାନ୍ତଙ୍କ ବାପା ସିବିଆଇ ତଦନ୍ତ ଦାବି କରିବେ, ତେବେ ଏହି ମାମଲାର ତଦନ୍ତ ସିବିଆଇକୁ ଦିଆଯାଇପାରିବ। ଏଥିପାଇଁ ସେ ଗୃହ ମନ୍ତ୍ରଣାଳୟକୁ ମଧ୍ୟ କହିବେ। ତେବେ ଗତକାଲି ସୁଶାନ୍ତଙ୍କ ଭଉଣୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାବି କରିଥିଲେ। ରାମ ମନ୍ଦିରର ଭୂମି ପୂଜନ ଉତ୍ସବ, ସଂକ୍ରମଣ ଆଶଙ୍କାରୁ କମିଲା ଅତିଥିଙ୍କ ସଂଖ୍ୟା। ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ଭୂମି ପୂଜନ ଉତ୍ସବ ଅଗଷ୍ଟ 5 ତାରିଖରେ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହେଲେ କରୋନା ସଂକ୍ରମଣ ଆଶଙ୍କାକୁ ଦେଖି ଅତିଥି ତାଲିକାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 200ରୁ ଉର୍ଦ୍ଧ୍ୱ ଲୋକ ଏହି ଉତ୍ସବରେ ଯୋଗ ଦେବାର ଥିଲା। ହେଲେ ଏବେ ଏହି ସଂଖ୍ୟାକୁ କମାଯାଇ 170ରୁ 180 ମଧ୍ୟରେ ରଖାଯାଇଛି। ତେବେ ଅଧିକାଂଶ ଅତିଥି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୂମି ପୂଜନ ଉତ୍ସବରେ ସାମିଲ ହେବେ। ମଞ୍ଚରେ କେବଳ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ, ସନ୍ଥ ନୃତ୍ୟ ଗୋପାଳ ଦାସଙ୍କ ସହ ଆଉ ଦୁଇ ଜଣ ସାଧୁ ଉପସ୍ଥିତ ହେବେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖିବାର ବ୍ୟବସ୍ଥା ହୋଇଛି। କରୋନାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରଲୋକ। ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ କମଳା ରାଣୀ ବରୁଣଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ଲକ୍ଷଣ ଦେଖାଯିବା ପରେ କମଳାଙ୍କ ନମୁନା ପରୀକ୍ଷଣ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଗତ ଜୁଲାଇ 18 ତାରିଖରୁ ସେ ଲକ୍ଷ୍ନୌର ପିଜିଆଇରେ ଚିକିତ୍ସିତ ହେଉଥିଲେ। ତେବେ ରବିବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ କମଳା ବୈଷୟିକ ଶିକ୍ଷାମନ୍ତ୍ରୀ ଭାବେ ଥିଲେ। ତେବେ ରବିବାର ଅମିତ ଶାହ ମଧ୍ୟ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଛି। ସୈନ୍ୟ ପ୍ରତ୍ୟାହାର ପାଇଁ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା କରିବେ ଭାରତ ଚୀନ। ଲଦାଖର ପିଙ୍ଗର ଅଞ୍ଚଳରୁ ଚୀନ ତାର ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପାଇଁ ଆଜି ମେଲୋଡରେ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଜୁନରେ ଗଲୱାନ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଏହା ପଞ୍ଚମ ରାଉଣ୍ଡ ଆଲୋଚନା। ଜୁନ୍ 15ରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ଦେଖାଯାଇଥିବା ଉତ୍ତେଜନାକୁ ଦୂର କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ଚୀନ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇଥିଲା। ହେଲେ ଭାରତର ଦାବି ମୁତାବକ ଚୀନ ପୂର୍ବ ଲଦାଖରେ ସୈନ୍ୟ ପ୍ରତ୍ୟାହାର କରିନାହିଁ। ଏବେ ବି ଚୀନର ସୈନ୍ୟମାନେ ପାଙ୍ଗଙ୍ଗ ହ୍ରଦ କୂଳରେ ଥିବା ଡେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ପିଙ୍ଗିସ୍ ଅଞ୍ଚଳରେ ଡେରା ପକାଉଛନ୍ତି। 4ରୁ ଲଘୁଚାପ, ପ୍ରବଳ ବର୍ଷିବ। ଦୀର୍ଘ ଦିନ ଧରି ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିଥିବା ବେଳେ ପ୍ରବଳ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ମାତ୍ର ଓଡ଼ିଶାବାସୀଙ୍କୁ ଏହି ବର୍ଷା ଦିନିଆ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାରେ ଅନୁକୂଳ ପରିବେଶ ସୃଷ୍ଟି କରିବ। ଫଳରେ 3 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 5 ତାରିଖ ଯାଏଁ ଏହି ଲଘୁଚାପ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। କରୋନା ନେଲା ଆଉ 10 ଜୀବନ। 29 ଜିଲ୍ଲାରୁ ଆଜି 1434 ଆକ୍ରାନ୍ତ ଚିହ୍ନଟ। ଦେଶରେ 10 ଲକ୍ଷ ପାର କଲାଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। 6 ସପ୍ତାହରେ ସଂଖ୍ୟା 10 କୋଟି ଛୁଇଁବା ଆଶଙ୍କା। ମାସ ଆରମ୍ଭରୁ କରୋନା ଡରାଇବାକୁ ଲାଗିଲାଣି। ଭାରତରେ କରୋନା ରୋଗୀ ଓ ମୃତକଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ରବିବାର ରାଜ୍ୟରେ ଆଉ 10 ଜଣଙ୍କ କରୋନାରେ ଜୀବନ ଯାଇଛି। ସେହିପରି ଗତ 24 ଘଣ୍ଟାରେ 1434 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିରୁ 889 କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 545 ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 34,913କୁ ବୃଦ୍ଧି ପାଇଥିବା ବେଳେ ଏବେ ସୁଦ୍ଧା 197 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ସେହିପରି ସବୁଦିନ ଭଳି ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଗତ କିଛି ଦିନ ହେଲା ଲଗାତାର 60,000 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି 54,735 ସଂକ୍ରମିତ ବାହାରିଛନ୍ତି। ଏହାକୁ ମିଶାଇ ଭାରତର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର କରିଛି। 24 ଘଣ୍ଟାରେ 853 ଜଣ ମୃତ୍ୟୁବରଣ କରିବା ପରେ ମୋଟ ମୃତ୍ୟୁ ସଂଖ୍ୟା 364ରେ ପହଞ୍ଚିଛି। ଅନ୍ୟପଟେ ସମଗ୍ର ବିଶ୍ୱ କରୋନା କବଳରେ ରହିଥିବା ବେଳେ ଆମେରିକାର ବିଶେଷଜ୍ଞ କରିଥିବା ଦାବିକୁ ନେଇ ବାସୀଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ଭାରତରେ ପ୍ରତିଦିନ ଏତେ ସଂଖ୍ୟକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଆସନ୍ତା 6 ସପ୍ତାହ ମଧ୍ୟରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10 କୋଟି ଟପିବ ବୋଲି ଆମେରିକାର ବିଶେଷଜ୍ଞ ଭ୍ରମର ମୁଖାର୍ଜୀ କହିଛନ୍ତି। ଏପରିକି ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ମଧ୍ୟ ସେ ଦାବି କରିଛନ୍ତି। ଅନ୍ୟପଟେ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମାତ୍ର କେରଳ, ପଶ୍ଚିମବଙ୍ଗ ଏବଂ ଆସାମ ସରକାର ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ମାନିଛନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.